ସେ ଯୋଉ ଡକ୍ଟର କ'ଣ କହିଲେ? ମାନେ ସିଏ ତା ରୋଗ ବିଷୟରେ କ'ଣ କହିଲେ?
ଆକ୍ଟରକୁ କ୍ୟାନ୍ସର, ଫୋର୍ଥ ଷ୍ଟେଜରେ। ଏଣିକି ଠାକୁରେ ହିଁ ଭରସା। ସେ କିଛି ମିରାକଲ କଲେ ହୁଏତ ସେ ବଞ୍ଚି ଯାଇପାରେ, ନଚେତ୍।
ନାଇଁ କିଶୋର, ସତରେ ସତରେ ଆମେ ସେ ପିଲାଟା ପାଇଁ କିଛି ବି କରିପାରିଲେନି।
ମାନେ ଯଥେଷ୍ଟ କରିଛେ। ଆରେ ଶୁଣ, ଆମେ ତାକୁ ନେଇ ହସ୍ପିଟାଲରେ ଆଡମିଟ୍ କରେଇ ଦେଇଛେ। ଆମେ ନହେଲେ କିଏ ତାକୁ ଏ କାମ କରିଥାନ୍ତା? ଶେଷରେ ସେ ପିଲାଟା ଏଇ ଗୁମ୍ଫାରେ ପଡ଼ି ପଡ଼ି ମରିଥାନ୍ତା।
କିଶୋର, ଏମିତି କଥାବାର୍ତ୍ତା ଗୁଡ଼ା ତମକୁ ଶୋଭା ପାଉନି। କେତେ ସ୍ୱାର୍ଥପର ତମେ। କିଏ କି ଜାଣି ତମକୁ ଡକ୍ଟର କଲା। ଉଫ୍। କିଶୋର,
ହୁଁ?
ସେ ଗୁମ୍ଫା ଭିତରେ ତାର ଗୋଟେ ବ୍ୟାଗ ଅଛି।
ହଁ।
ସେ ବ୍ୟାଗରୁ ନିଶ୍ଚୟ ତାର ଡାଟା ମିଳିଯିବ।
ଧନ୍ୟ ତମ ଡାଟା ଆଉ ଧନ୍ୟ ତମେ। କ'ଣ ସେ ଡାଟା ପଛରେ କାହିଁକି ପଡ଼ିଛ? ଟେନସନ ଗୁଡ଼ାକ କାହିଁକି ମୁଣ୍ଡରେ ପୁରଉଛ କହିଲ ମତେ?
ମୋ କଥା ତ ଟିକେ ଶୁଣ।
କୁହ।
ଦେଖ, ସେ କେବଳ ଆକ୍ଟିଂ କରେ, ଆଉ ମୁଁ ଯେତିକି ଦେଖିଛି ତାର ସେଇ ବ୍ୟାଗ ଛଡ଼ା ତ ତା ପାଖରେ ଅନ୍ୟ କୌଣସି ଜିନିଷ ହିଁ ନାହିଁ। ତେଣୁ ଡାଟା ତ ତାରି ଭିତରେ ହିଁ ଥିବ ନା।
ସିଏ ଯେମିତିକା ପିଲା, ସେ ବ୍ୟାଗ ଭିତରେ କ'ଣ ଜିନିଷ ଏମିତି ରଖିଥିବ କହିଲ? ହଁ।
ଦେଖିଲେ ତ ଜଣା ପଡ଼ିବ।
ଆରେ ଶୁଣ, ମତେ ତ ଲାଗୁଛି ଆଲତୁ ଫାଲତୁ ଜିନିଷ ଗୁଡ଼ାଏ ଥିବ। ବାବା ଶୁଣ, ମୋର ସେଥିରେ ହାତ ମାରିବାର ନାହିଁ। ତମର ଯଦି ନିହାତି ଇଣ୍ଟରେଷ୍ଟ ରହୁଛି, ତମେ ତାକୁ ଛାନଭିନ କରିକି ଦେଖିପାର।
ସତରେ ସେଲଫିସ୍।
ଆଁ? ଆରେ ଆରେ, କୁଆଡ଼େ ଯାଉଛ?
ପାଟି ଚୁପ୍ କରିକି ବସ ସେଇଠି।
ଫୋନ। କାହାକୁ?
ରୋହିତ। ହଁ ରୋହିତ, କହ। କ'ଣ? ତୋ ବାବା ମତେ ଆଜି ଦେଖିଛନ୍ତି? କୋଉଠି? ମୁଁ କାହା ଗାଡ଼ି ଆଗରେ ବସିକି ଯାଉଥିଲି? କାଇଁ ନାଇଁ ତ, ମିଛ କଥା। ମୁଁ କୁଆଡ଼େ ବି ଯାଇନି। ଆଚ୍ଛା, ନାଲି ରଙ୍ଗର ବ୍ରେଜା?
ଆରେ ସେଇଟା ମୋ ଗାଡ଼ି।
ଶୁଣ ରୋହିତ, ତୋ ବାପା ହୁଏତ ଅଧିକା ପିଇ ଦେଇଥିବେ, ଯୋଉଥିପାଇଁ କି ତାଙ୍କୁ ସବୁ କିଛି ଦି ଦିଟା ଦେଖାଯାଉଥିବ। ମୁଁ କାହା ଗାଡ଼ି ଆଗରେ ବସିକି କୁଆଡ଼େ ବି ଯାଇନି। ଆଚ୍ଛା, ହଁ କହ, ହଁ କହ। ମୁଁ ବି ଜାଣିବାକୁ ଚାହୁଁଛି ଗାଡ଼ି ନମ୍ବରଟା କେତେ। ହଁ କହ। OD 02 Q 6860।
ହଁ, ଏଇଟା ମୋ ଗାଡ଼ି, ମୋ ଗାଡ଼ି ନମ୍ବର।
ରୋହିତ, ମୁଁ ଜଣେ ଡକ୍ଟର। କାହା ଗାଡ଼ି ଆଗରେ ବସିକି ଯିବାଟା ଗୋଟେ ବିରାଟ ବଡ଼ ଅପରାଧ ନୁହେଁ। ଆଉ ତା ଛଡ଼ା ମୋର ଆଜି କ୍ୟାନ୍ସର ୱିଙ୍ଗସରେ ଗୋଟେ ଅପରେସନ୍ ଥିଲା। ଏକଥା ତୋ ଡାଡିକୁ ଜଣେଇଦେବୁ। ତୋର ଆଉ ବେଶୀ କିଛି ମୋତେ କହିବା ଦରକାର ନାହିଁ। ରଖ ଫୋନ୍। ହଁ, ରଖ।
ଆଜି ବୃଷକେତୁ ବାବୁ ବୋଧେ ତମକୁ ମୋ ଗାଡ଼ିରେ ଦେଖିଦେଇଛି। ଆଜି ନିଶ୍ଚୟ କିଛି ଗୋଟେ ତମର ଅସୁବିଧା ହବ।
କ'ଣ ଅସୁବିଧା? ଆଉ ସେ ଲୋକଟା କ'ଣ ବାକି ରଖିଛି ମୋର ଅସୁବିଧା କରିବାକୁ? ତା ମନକୁ ଯାହା ଆସିଲା ସେ ଲୋକଟା ସେଇଆ କଲା। ଆଉ ପୁଣି କ'ଣ ସେ ମୋର ଅସୁବିଧା କରିବ? ମୁଁ ତ କେବେ ତା ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରୁନି। ସିଏ କ'ଣ ପାଇଁ ମୋ ପଛରେ ଲାଗିଛନ୍ତି? ଡିସଗଷ୍ଟିଂ।
ଆରେ ବାପରେ, ଏଟା ପରିସ୍ଥିତିଟା ଅତି ବିଷମ, ଅତି ସାଂଘାତିକ। ମୁଁ ପିଲାଦିନେ ଗୋଟେ କବିତା ପଢ଼ିଥିଲି, ନିଧି ବୁଢ଼ା କବିତା। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି କହେ, ଆଗ ନିଧିଆର ଚୁଟି ଦେବି କାଟି।
ଫଁ ଫଁ ହୋଇ ଏଠି ଗର୍ଜେ ସ୍ନିଗ୍ଧା ରାଣୀ, କହେ ଆଜି ବୃଷକେତୁ ନିଶ ଦେବି ଟାଣି।
ବୁଢା, ପ୍ରତି ମୋମେଣ୍ଟରେ ତମକୁ ଥଟ୍ଟା ଲାଗୁଛି ନା? ଦଉଛି ରହ। ହଁ, କଣ ଭାବୁଛ ନିଜକୁ? ସବୁବେଳେ ବୃଷକେତୁ ସାଙ୍ଗରେ କଣ ଏ ହେ ହେ, କଣ ତମ ଘରଣୀକୁ ନେଇକି ତମ ମୁହଁକୁ ଏମିତି କହୁଛି, କିଛି କହୁଛି? ହେ ହେ ହେ, ଆସିଗଲା।
ରଶ୍ମି।
ହଁ।
ହଁ ମା, କହ। କଣ ଖବର କାଗଜରେ ବାହାରିଛି? ଆରେ, କୋଉ ଖବର କାଗଜରେ? ଇଂରାଜୀ ପେପରରେ ଫଟୋ ବାହାରିଛି।
ଏ ଯୋଉ ଆକ୍ଟର କଥା କହନି ତ, କାରଣ ମୁଁ ଫଟୋ ଉଠେଇକି ଦେଇଥିଲି ପେପରରେ।
ଫଟୋ ବାହାରିଛି କାହାର? କୁମାରର। କୁମାର କିଏ? ତୁ କଣ ଜାଣିଛୁ ତାକୁ ଆଗରୁ?
ମତେ ହ୍ୟାଲୋ, ଆରେ ମା, ମୁଁ ତ ଡାଡିଙ୍କ କଲିଗ କହୁଥିଲି। ହଁ, ନମସ୍କାର। ଆଚ୍ଛା ମା, କୁମାର କିଏ? ଓ, ଆକ୍ଟର। ଆଉ ତୁ କଣ ତାକୁ ଜାଣିଛୁ? ହଁ।
କଣ?
ଆରେ ବା, ଇଏ ତ ବହୁତ ବଢିଆ କଥା।
କଣ?
ଦି ଜଣ ଯାକ ଗୋଟିଏ କଲେଜରେ ପଢୁଥିଲେ, ଏକା କ୍ଲାସମେଟ୍।
ତାହେଲେ ପିଲାଟା ଏଜୁକେଟେଡ, ଆଉ ସେଇ କଲେଜରୁ ତାର ସବୁ ଡାଟା ମିଳିଯିବ, ନୋ ଟେନସନ।
ପ୍ରିନ୍ସିପାଲଙ୍କୁ ସବୁ କଥା ଜଣେଇ ଦେଇଛୁ? ବହୁତ ଭଲ କରିଛୁ। ଏମିତିରେ ବି ପିଲାଟା ହେଉଛି କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଷ୍ଟେଜରେ ସେ। ଭଲ କରିଛୁ। ହଁ, କ'ଣ? Hold on.
କଣ?
Kishore.
ହଁ।
Kumar drugs addicted?
ହଁ, ହେଇଥିବ। ଆଉ ସେଇଥିପାଇଁ ତା ଘର ଲୋକ ତାକୁ ବାହାର କରିଦେଇଥିବେ। ସିଏ ଏଠି ରାଣୀ ଗୁମ୍ଫାରେ ଆକ୍ଟିଂ କରୁଛି, ଯାହା ପଇସା ପାଉଛି ଡ୍ରଗ୍ସ ଖାଉଛି, ଆଉ କଣ।
Oh God. Can't believe. Hello, ଆରେ ମା, ମୁଁ କ'ଣ କହୁଥିଲି କି, ମାନେ ତା ପରିବାର ବିଷୟରେ କିଛି କହିପାରିବୁ? ସେ କୋଉଠି ରହେ, ତା ପରିବାରରେ କିଏ କିଏ ରୁହନ୍ତି, କିଛି ଜାଣିନୁ? ଆଚ୍ଛା, ଓ ତା ପାଖରେ ପଇସା ପତ୍ର ବି ନଥାଏ?
ଦେଖିଲେ ଜଣା ପଡୁନି ତା ପାଖରେ କିଛି ନାହିଁ, ଫକଟରାମ ଗିରିଧାରୀ।
ଆଚ୍ଛା, ଆଉ ଗୋଟେ କଥା କହିଲୁ ମା, ମାନେ ତାର ପସନ୍ଦ କ'ଣ? ଆଚ୍ଛା, ସେ ନାଲି ଗୋଲାପକୁ ବହୁତ ଭଲ ପାଏ।
ହଁ, ନାଲି ଗୋଲାପକୁ ବହୁତ ଭଲ ପାଏ। ସେଦିନ ତାକୁ ନାଲି ଗୋଲାପ ଫୁଲଟେ ଦେଲି ଯେ ତାକୁ ଟିକ ଟିକ କରି ଛିଡ଼ି ଗୋଡ଼ରେ ଏମିତି ଫୋପାଡ଼ି ଦେଲା। ନାଲି ଗୋଲାପକୁ ଭଲ ପାଏ।
ତମେ କେବେ ଚୁପ୍ ରହିପାରନି ନା? ଏମିତି ଚୁପ୍ ହେଇକି ଯାଅ। ହ୍ୟାଲୋ, ହଁ ମା, ଆଉ ଗୋଟେ କଥା ପଚାରିବାର ଥିଲା ମ। କେତେ ବର୍ଷ? 2 ବର୍ଷ 2.5 ବର୍ଷ ଖଣ୍ଡେ ହବ। ବ୍ରେକଅପ୍ ହେଇଗଲାଣି? ଆଚ୍ଛା, ଆଉ ଗୋଟେ କଥା, ତମ ପ୍ରିନ୍ସିପାଲଙ୍କ ନମ୍ବରଟା ଟିକେ ଦେଲୁ ମତେ।
ଆରେ ଆରେ, ତାଙ୍କ ପ୍ରିନ୍ସିପାଲ ନମ୍ବର ମୋ ପାଖରେ ଅଛି, ତାକୁ କାହିଁ କହୁଛୁ?
ତୋ ଡାଡିଙ୍କ ପାଖରେ ଅଛି ରେ ମା, ମୁଁ ନେଇଯିବି। Thank you, ମତେ ଏତିକି ହେଲ୍ପ କଲୁ। ହଁ, ମୋର ଦରକାର ପଡ଼ିଲେ ମୁଁ ତୋତେ ଆଉ ଥରେ କଲ୍ କରିବି, ହେଲା? ଆଉ ତୋ ଡାଡିଙ୍କ ସହିତ କଥା ହବୁ? ଆଚ୍ଛା, ହଉ, okay, bye, take care, bye. ଧର ଆଉ ପ୍ରିନ୍ସିପାଲଙ୍କୁ କଲ୍ କର।
ତାଙ୍କ କାହିଁ କଲ୍ କରିବି?
କଲ୍ କରିବ କାହିଁକି ମାନେ?
ସେ ଡାଟା ଫାଟା ସେ କଲେଜର ଡାଟା ପଛରେ ପଡ଼ିଛ, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଦେଖୁଛୁ।
କଲ୍ କରିବ ନା ନାହିଁ? ନହେଲେ ମତେ ନମ୍ବର ଦିଅ, ମୁଁ କଲ୍ କରିବି।
ଖାଲି ତ ଫଁ ହଁ ଫଁ ରାଗ।
କଣ ଫଁ ଫଁ ଯେ?
ଏ ନିଅ।
କଣ?
Busy busy.
ଏଇ ଲୋକ ଗୁଡାକ ଫୋନ ଗୁଡା କାହିଁକି ବିଜି କରିଥାନ୍ତି କେଜାଣି?
ଏ ପ୍ରିନ୍ସିପାଲ ଗୁଡ଼ା ବିଜି ରହିବାଟା ସ୍ୱାଭାବିକ କଥା। ମଣିଷ ଫଣିଷ ମାରି ପକେଇବ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ସାର୍, ମୁଁ ଡକ୍ଟର ରାଜକିଶୋର ଦାସ କହୁଥିଲି। ମୋ ଝିଅ ରଶ୍ମି ଆପଣଙ୍କୁ ଯେଉଁ ପୁଅ ପିଲାଟା ବିଷୟରେ କହୁଥିଲା, କ'ଣ ତା ନାଁ? ହଁ, କୁମାର। ହଁ, ତାରି ବିଷୟରେ ଟିକେ ଜାଣିବା ପାଇଁ। ହଁ, ତା ନାଁଟା କ'ଣ କହିଲେ ସାର୍? କୁମାର ଭାରତୀୟ। ଏ ଭାରତୀୟଟା କ'ଣ ସାର୍? ଟାଇଟଲ? ଆରେ, ଏମିତି ବିଚିତ୍ର ଟାଇଟଲ ତ ମୁଁ ଆଗରୁ କେବେ ଶୁଣିନି। ହଁ ସାର୍, ତା ବାପା ମା ନାଁ କ'ଣ? ବାପାଙ୍କ ନାଁ ଭାଗବତ ଭାରତୀୟ। ତାହେଲେ ମା ନାଁ ନିଶ୍ଚୟ କୋରାନ ଭାରତୀୟ କି ବାଇବେଲ ଭାରତୀୟ ହେଇଥିବ। ହଁ ସାର୍, ତା ମା ନାଁ କ'ଣ? ଗୀତା ଭାରତୀୟ। ସାର୍, ବଢ଼ିଆ କମ୍ବିନେସନ। ଏମିତି ନା ଯିଏ ଚୁଜ୍ କରିଛି ତାକୁ ମୋତେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହଉଛି।
କୋରାନ ନୁହଁ କି ବାଇବେଲ ନୁହଁ, ହେଲା?
ହଁ ସାର୍, ତା ପରିବାରରେ ଆଉ କିଏ କିଏ ଅଛନ୍ତି? ସେ କେଉଁଠି? ଓହୋ, ପ୍ରଫେସର ଆଦିତ୍ୟ ମହାନ୍ତିଙ୍କ ଚାଇଲ୍ଡ ହୋମ୍ରେ ରହେ। ଏ ତାଙ୍କର ତ ସାର୍ ତିନି ଚାରିଟା ଚାଇଲ୍ଡ ହୋମ୍, ସେ କେଉଁ ଚାଇଲ୍ଡ ହୋମ୍ରେ ରହେ? ଆରେ ତାଙ୍କୁ ପଚାରି ଲାଭ କ'ଣ? ଆମେ ତ ଆଦିତ୍ୟ ମହାନ୍ତିକୁ ସିଧା ଫୋନ୍ କଲେ ଜଣାପଡ଼ିବ। ହଁ ସାର୍, ରହିଲି। Thanks for the information sir.
Professor Aditya Mohanty.
ହଁ, ତୁମେ ତାଙ୍କୁ ଜାଣିଛ?
ହଁ।
ଜାଣିଛ ତମେ?
ହଁ, କିନ୍ତୁ ତାଙ୍କ ନମ୍ବର ମୋ ପାଖରେ ନାହିଁ। ତମ ପାଖରେ ଅଛି?
ମୋ ପାଖରେ ଥିଲା, ମୁଁ ଦେଖୁଛି ଅଛି କି ନାହିଁ।
ଲଗା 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 ଲଗା। ମିଳିଲା?
ଦେଖୁଛି, ଏତେ ବ୍ୟସ୍ତ ହେଲେ ହବ?
ଏତେ ସମୟ ଲାଗୁଛି ଖୋଜିବାକୁ?
ହଁ, ବିଜି।
ଫୋନଟାକୁ
ଏ ନାଇଁ, ମୋ ଫୋନ୍।
ମତେ ଦିଅ। ଆରେ, ଲକ୍ଟା ତ ଫିଟାଅ।
ଓ, ମାନେ ପାଗଳ ଗଦର ମାନେ।
ନା ତ ସେଭ୍ ରଖିନ କଣ? ଏ ମହାନ୍ତି, ଏଇ।
ହଁ, ପ୍ରଫେସର। ହଁ। ପ୍ରଭୁ।
ରିଙ୍ଗ ହଉଛି, ରିଙ୍ଗ ହଉଛି।
ଆଚ୍ଛା।
ହ୍ୟାଲୋ, ହ୍ୟାଲୋ, ପ୍ରଫେସର ଆଦିତ୍ୟ ମହାନ୍ତି କହୁଛନ୍ତି? ଆଜ୍ଞା ନମସ୍କାର, ମୁଁ ଡକ୍ଟର ସ୍ମିତା ରାଣୀ ମହାନ୍ତି କହୁଥିଲି। ଆକ୍ଚୁଆଲି ଆପଣଙ୍କ ସହିତ ମୋର ଟିକେ କନଫିଡେନ୍ସିଆଲ କଥା ଥିଲା। ମୁଁ ହ୍ୟାଲୋ, ହ୍ୟାଲୋ, ସାର୍, ଆପଣଙ୍କ ଭଏସଟା କ୍ଲିଅର ଆସୁନି, କଟି ଯାଉଛି। ହ୍ୟାଲୋ, ଜଷ୍ଟ ଏ ମିନିଟ୍, ମୁଁ ଲାଉଡ଼ ସ୍ପିକରଟା ଅନ୍ କରୁଛି।
କୁହନ୍ତୁ ମ୍ୟାଡ଼ାମ୍, କି ପ୍ରକାର ସାହାଯ୍ୟ ମୁଁ ଆପଣଙ୍କୁ କରିପାରିବି?
ସାର୍, ରାଣୀ ଗୁମ୍ଫାରେ ଗୋଟେ ପିଲା ବହୁତ ସୁନ୍ଦର ଆକ୍ଟିଂ କରେ, ହେଲେ ତାକୁ ଏବେ କ୍ୟାନ୍ସର, ସେ ଏବେ ଲାଷ୍ଟ ଷ୍ଟେଜ୍ରେ। ଶୁଣିଲି ସେ ଆପଣଙ୍କ ଚାଇଲ୍ଡ ହୋମ୍ରେ ରହୁଛି।
ଏଠି ତ 400 ପିଲା କାମ କରୁଛନ୍ତି। ତାପରେ ଭୁବନେଶ୍ୱରରେ ଆମର ତିନି ତିନିଟା ଚାଇଲ୍ଡ ହୋମ୍ ଅଛି। କେଉଁ ଚାଇଲ୍ଡ ହୋମ୍ କଥା ଆପଣ କହୁଛନ୍ତି?
ସେ କଥା ତ ମୁଁ କହିପାରିବିନି ସାର୍, କିନ୍ତୁ ମୁଁ ଏତିକି ଜାଣିଛି ସେ ଆପଣଙ୍କ ଚାଇଲ୍ଡ ହୋମ୍ରେ ରୁହେ।
ନାଁଟା କୁହନ୍ତୁ।
କୁମାର, କୁମାର।
କୁମାର, କୁମାର ଭାରତୀୟ।
ହଁ, କୁମାର ଆମର ଏଇ ଗାଡ଼କଣ ହୋମ୍ରେ ରହେ। ପିଲାଟା ଭାରି ବ୍ରିଲିଆଣ୍ଟ, ହେଲେ ଭାଗ୍ୟ ତ ତା ସହିତ ଖେଳୁଛି। ବିଚାରା କ'ଣ କରିବ ଯେ।
ସାର୍, ତା ବାପାଙ୍କ ନାଁ ହେଲା ଭାଗବତ ଭାରତୀୟ, ମା ନାଁ ଗୀତା ଭାରତୀୟ।
ଭାଗବତ, ଗୀତା ଭାରତ, ହଁ।
ହଁ ସାର୍, ତାଙ୍କ ପରିବାରରେ ଆଉ ସବୁ କିଏ କିଏ ରୁହନ୍ତି?
ଏ ଜାଗାକୁ ଯେଉଁମାନେ ଆସନ୍ତି ପ୍ରାୟତଃ ପରିତ୍ୟକ୍ତ ଚାଇଲ୍ଡ। ପରିବାର କଥା ଆମେ କେମିତି କହିବୁ? ହଁ, ସେ ପିଲାଟାର ନାଁ ମୁଁ ରଖିଥିଲି କୁମାର, ଆଉ ଟାଇଟେଲ୍ ଦେଇଥିଲି ଭାରତୀୟ। ଯେହେତୁ ବାପା ମା କେହି ନାହାନ୍ତି, ତେଣୁ ଗୀତା ଆଉ ଭାଗବତଙ୍କ ନାଁରେ ତା ବାପା ମାଙ୍କ ନାଁ ମୁଁ ରଖିଥିଲି।
କିନ୍ତୁ ସାର୍, ବାପା ମା କେହି ନାହାନ୍ତି କେମିତି? କେହି ନା କେହି ତ ତାକୁ ଜନ୍ମ ଦେଇଥିବେ।
ଲୁଚି ଲୁଚି ପାପ କରୁଥିବା ଯୁବକ ଯୁବତୀମାନେ ଏଇଭଳି ଛୁଆଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇ ଯାଆନ୍ତି। ଦେଖ ସେମାନଙ୍କୁ, ଏ ସମାଜ କେମିତି ଯେ ଏମାନଙ୍କୁ କ୍ଷମା ଦିଏ।
ସାର୍, ଆଉ ଗୋଟେ କଥା ଜାଣିବାର ଥିଲା, ସେ ପିଲାକୁ ଆପଣ କୋଉ ଦିନ କୋଉଠୁ ପାଇଥିଲେ?
ବୁଦ୍ଧ ପୂର୍ଣ୍ଣିମା ଦିନ। ବୁଦ୍ଧ ପୂର୍ଣ୍ଣିମା ଦିନ ତିନିଟି ପିଲା ଏ ଚାଇଲ୍ଡ ହୋମ୍କୁ ଆସିଥିଲେ। ସେଥିରେ କୁମାର ବି ଥିଲା। କିଏ ଛାଡ଼ିଥିଲା, କେମିତି ଛାଡ଼ିଥିଲା, ସେ କଥା ଆମେ କହିପାରିବୁନି।
ଆରେ କ'ଣ ହେଲା? ହଁ ସାର୍, ରହୁଛି, ନମସ୍କାର। ଆରେ କ'ଣ ହେଲା ତୁମର? ଦେହ ଠିକ୍ ଅଛି ତ? ମୁଣ୍ଡ ବୁଲେଇ ଦେଲା ନା କ'ଣ? ବସ ବସ, ରିଲାକ୍ସ। କ'ଣ ହେଲା? ଠିକ୍ ଅଛି ତ?
କିଶୋର, ମତେ କାହିଁକି ଭାରି ସନ୍ଦେହ ଲାଗୁଛି।
ସନ୍ଦେହ? କ'ଣ ପାଇଁ? କାହିଁକି ସନ୍ଦେହ?
ମୁଁ ତମକୁ କେମିତି ବୁଝେଇବି କିଶୋର, କେମିତି ବୁଝେଇବି ମୁଁ? ତମର ମନେ ଅଛି, ଆମେ ଯେତେବେଳେ କଲେଜରେ ପଢୁଥିଲେ, ସେତେବେଳେ ଆମେ ଏଇ ଖଣ୍ଡଗିରି ଉଦୟଗିରିକୁ କେତେ ଥର ବୁଲିବାକୁ ଆସିଛେ?
ହଁ, ସେଦିନର ସ୍ମୃତି ସବୁ ଆଜି ଗୋଟି ଗୋଟି ହେଇ ମୋ ଆଖି ଆଗରେ ଭାସି ଉଠୁଛି। କେତେ ରାତି କଟେଇଛେ ଆମେ ଏଇ ପାଖ ଗେଷ୍ଟ ହାଉସରେ।
ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଆଉ ଏକଥା ମୁଁ ତମକୁ ଅନେକ ଥର କହିଛି, ହେଲେ ତମେ ଚାହୁଁଥିଲ ଆବର୍ସନ।
ତମେ ତମ ବାପା ମାଆଙ୍କୁ ଜାଣିଛ, ଭାଙ୍ଗିଯିବେ ପଛେ ନଇବେନି। ସେମାନେ ତମର ପ୍ରେଗନେନ୍ସି କଥା ଶୁଣିଲା ପରେ ମୋତେ ରାଣ ନିୟମ ଦେଇ ବାଧ୍ୟ କରି ବାହାଘର କରିଦେଲେ।
ମୋର ଆଉ କିଛି ଉପାୟ ନଥିଲା।
ଆଉ ସେତେବେଳକୁ 6 ମାସ କ୍ରସ୍ କରିସାରିଥିଲା। ମୁଁ ବି ଏ ବିଷୟରେ ଡକ୍ଟର ମ୍ୟାଡ଼ାମ ପଟ୍ଟନାୟକଙ୍କ ସହିତ ବହୁତ କଥାବାର୍ତ୍ତା କରିଛି, ତାଙ୍କୁ ବହୁତ ରିକ୍ୱେଷ୍ଟ ବି କରିଛି, ଯେମିତି ବି ହଉ ପିଲାଟାକୁ ନଷ୍ଟ କରିଦେବା ପାଇଁ। କିନ୍ତୁ ସେ ମୋତେ କହିଥିଲେ, ଯେହେତୁ 6 ମାସ କ୍ରସ୍ କରିଗଲାଣି, ଯଦି ଆବର୍ସନ କରାଯାଏ ତାହେଲେ ମା ଆଉ ଛୁଆ ଉଭୟଙ୍କ ପ୍ରତି ବିପଦ ଅଛି, ତେଣୁ ଆବର୍ସନ ହେଇପାରିବନି ବୋଲି।
ମୋର ଆଉ କିଛି ସେତେବେଳେ ଉପାୟ ନଥିଲା।
ଠିକ କହିଛ ତମେ, କାରଣ ସେଇ ସମୟରେ ତମେ ମୋ ସହିତ ସବୁ ସମ୍ପର୍କ କାଟିଦେଲ। ମୁଁ କେମିତି ଅଛି, କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତି ଦେଇ ଗତି କରୁଛି, ଥରୁଟିଏ ବି କେବେ ତମେ ମୋତେ ଫୋନରେ ଏସବୁ ପଚାରିକି ବୁଝିବା ପାଇଁ ଚେଷ୍ଟା କଲନି। ସତରେ ତମେ ମୋଠୁ ସବୁ ସମ୍ପର୍କ କାଟିଦେଲ। ଆଉ ସେତେବେଳେ ମୋ ଘର ଲୋକ ବି ଚାହୁଁଥିଲେ ଯେ ମୁଁ ପିଲାଟାକୁ ନଷ୍ଟ କରିଦିଏ।
ତମେ କ'ଣ ସେ ପିଲାକୁ ଏବର୍ସନ କରିନଥିଲ?
ନାଇଁ, କହିଲି ନା ତମକୁ, ସେତେବେଳକୁ 6 ମାସ କ୍ରସ୍ କରି ଯାଇଥିଲା ବୋଲି ବାଧ୍ୟ ହେଇ ମୁଁ ତାକୁ ଜନ୍ମ ଦେଇଥିଲି ହିଲ୍ ସାଇଡ୍ ନର୍ସିଂ ହୋମରେ। କିଶୋର, ତାକୁ ଜନ୍ମ ଦେଲା ପରେ ଅତି ନିର୍ଦ୍ଦୟ ଭାବରେ ମୋରି ହାତରେ ମୋରି ଛୁଆକୁ ଗୋଟେ କପଡ଼ାରେ ଗୁଡ଼େଇ ବାସ୍କେଟ ଭିତରେ ପୁରେଇ ମୁଁ ଆଦିତ୍ୟ ମହାନ୍ତିଙ୍କର ଚାଇଲ୍ଡ ହୋମର ଗେଟ୍ ସାମ୍ନାରେ ଛାଡ଼ି ଦେଇ ଚାଲି ଆସିଲି। କେତେ ନିର୍ଦ୍ଦୟ ମୁଁ! ଆଉ ସେଦିନ ବି ଠିକ ବୁଦ୍ଧ ପୂର୍ଣ୍ଣିମା ଥିଲା।
ଏ ବିଷୟରେ ତମେ ଦିନେ ବି ତ ମୋତେ କିଛି କହିନ।
କାରଣ ସେତେବେଳକୁ ଆମ ଦି ଜଣଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ଆଉ ସେଇ ବର୍ଷ ମୋ ଘର ଲୋକ ବି ମୋ ବାହାଘର ବୃଷକେତୁଙ୍କ ସହିତ ଫାଇନାଲ କରିଦେଲେ।
ତମେ କ'ଣ ତାପରେ ଆଉ ସେ ପିଲା ବିଷୟରେ କେବେ ବି କିଛି ପଚାରି ବୁଝିନ?
ନାଇଁ, କେବେ ବି ନୁହଁ। କାରଣ ମୋ ସଂସାର ଭିତରେ ମୁଁ ଏବେ ଗୋଟେ କପଡ଼ାରେ ଗୁଡ଼େଇ ବାସ୍କେଟ ଭିତରେ ତାକୁ ପୁରେଇ ଦେଲି। ତାପରେ ମୋତେ ଯେମିତି କେହି ନ ଦେଖିବେ ସେଇଭଳିଆ ମୁଁ ଆଦିତ୍ୟ ମହାନ୍ତିଙ୍କର ଯୋଉ ଚାଇଲ୍ଡ ହୋମର ଯୋଉ ଗେଟ୍ ଅଛି। କିଶୋର!
କ'ଣ?
ହଁ, ମୁଁ ଗୋଟେ ଚିଠି ଲେଖିଥିଲି, ମୋର ମନେ ପଡୁଛି, ଗୋଟେ ଚିଠି ଲେଖିଥିଲି ଆଉ ସେ ଚିଠିଟା ମୁଁ ସେ ବାସ୍କେଟ ଭିତରେ ହିଁ ରଖିଥିଲି।
ତାହେଲେ ଆଦିତ୍ୟ ମହାନ୍ତି ନିଶ୍ଚୟ ଜାଣିଥିବେ, ସେ ନିଶ୍ଚୟ କହିପାରିବେ। ତାଙ୍କୁ ଟିକେ ଫୋନ୍ କର।
ଶୁଣ ଶୁଣ, ଲାଉଡ ସ୍ପିକରଟା ଅନ୍ କରିବ।
ହଁ ସାର୍, ସାର୍ ନମସ୍କାର। ମୁଁ ଗୋଟେ କଥା ଜାଣିବାର ଥିଲା ସାର୍, ପ୍ଲିଜ୍।
କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ଆପଣ କହିଲେ ନା ବୁଦ୍ଧ ପୂର୍ଣ୍ଣିମା ଦିନ ଆପଣଙ୍କ ଚାଇଲ୍ଡ ହୋମକୁ ତିନିଟା ପିଲା ଆସିଥିଲେ ବୋଲି।
ହଁ, ଦୁଇଟି ପୁତ୍ର ଆଉ ଗୋଟିଏ କନ୍ୟା ସନ୍ତାନ ଥିଲେ।
ହଁ, ସେମାନଙ୍କ ଭିତରୁ କାହାରି ପାଖରେ ବି କିଛି ସନ୍ତକ, କିଛି ପ୍ରମାଣ, କିଛି ଚିଠି ଥିଲା କି ସାର୍?
ହଁ, କୁମାର ପାଖରେ ଥିଲା।
ସେ ଚିଠି କ'ଣ ଲେଖା ହେଇଥିଲା ସାର୍, କିଛି ମନେ ଅଛି ଆପଣଙ୍କର?
ଚିଠିରେ ବି ଲେଖା ଥିଲା। ରୁହନ୍ତୁ, ସେ ଚିଠିଟା ମୁଁ ବାହାର କରେ।
ମୁଁ କହୁଛି ନା କୁମାର।
ହଁ, ସେ ଚିଠିଟାକୁ ମୁଁ କୁମାରକୁ ଦେଇ ଦେଇଥିଲି। ଅବଶ୍ୟ ସେ ବଡ଼ ହେଲା ପରେ।
ହଁ, ସେ ଚିଠିରେ କ'ଣ ଲେଖା ଥିଲା, କିଛି ସବଜେକ୍ଟ ମ୍ୟାଟର କିଛି ସାର୍ ମନେ ଅଛି?
ଯାହା ମୋର ମନେ ପଡ଼ୁଛି, ତା ବାପା ମା ଦୁଇ ଜଣ ଯାକ ଡାକ୍ତର। କୌଣସି ଏକ ଅସୁବିଧାର ପରିସ୍ଥିତିରେ ପଡ଼ି ତା ମା ପିଲାଟିକୁ ଆମ ଚାଇଲ୍ଡ ହୋମ୍ ଆଗରେ ଗୋଟେ ବାସ୍କେଟରେ ପୂରେଇ ଚାଲି ଯାଇଥିଲା।
ଆଚ୍ଛା, ହଉ ସାର୍, ରହିଲି, ଧନ୍ୟବାଦ ସାର୍।
କୁମାର!
ସ୍ନିଗ୍ଧା,
କିଶୋର, ମୁଁ କହୁଥିଲି ନା କୁମାର ଆମରି ସନ୍ତାନ ବୋଲି।
ଠିକ ଅଛି।
କିଶୋର, ତାକୁ ଯେମିତି ହେଲେ ଭଲ ହବାକୁ ପଡିବ। ତମେ କଣ ବି କର, ତାକୁ ଫରେନ୍ ନେଇଯାଅ।
ହଁ।
ମୋ ପାଖରେ ଯାହା ଅଛି ମୁଁ ତା ପାଇଁ ସବୁ ଖର୍ଚ୍ଚ କରିଦେବି।
ଠିକ ଅଛି। ମୁଁ ବି ଚେଷ୍ଟା କରିବି। ତୁମେ ରିଲାକ୍ସ, ପ୍ଲିଜ ପ୍ଲିଜ, ପ୍ଲିଜ।
ମତେ ମୋ କୁମାର ଦରକାର।
ଠିକ ଅଛି।
ମୁଁ ଏତେ ଦିନ ପରେ ମୋ କୁମାରକୁ ପାଇଛି, ମାନେ ମୁଁ ତାକୁ ହରେଇବାକୁ ଚାହୁଁନି।
ଶାନ୍ତ ହେଇଯାଅ। ଆରେ, ସ୍ନିଗ୍ଧା, Please, please, please.
ମତେ ମୋ କୁମାର ଦରକାର। ମତେ ମୋ କୁମାର ଦରକାର।
ପ୍ଲିଜ, ଆରେ।
କୁମାର।
ଆରେ ସ୍ନିଗ୍ଧା, ଆରେ ରିଲାକ୍ସ।
କୁମାର।
Relax, relax.
ଅନ୍ତତଃ ଶେଷ ସମୟରେ ତମର ଶେଷ ଅଭିନୟଟା କରିଦିଅ କୁମାର, କରିଦିଅ। ମା, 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 ତୁ କୋଉଠି ଅଛୁ ମା?
କୁମାର!
ତୋ କଥା ମୋର ବହୁତ ମନେ ପଡୁଛି ମା।
କୁମାର, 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 ମୋ ଧନ, ତୁ ମୋରି ପୁଅରେ, ମୋରି ପୁଅ ତୁ। ଦେଖ ଦେଖ ଦେଖ, ତୋ ବାବା ଆସିଛନ୍ତି, ଦେଖ। ହେ ଧନ କୁମାର।
କୁମାର, ଆରେ ତୁ ହସ୍ପିଟାଲରୁ ପଳେଇ ଆସି କିଛି ଠିକ୍ କଲୁନି ବାବା। ଆରେ ତୋ ଦେହ ବହୁତ ଖରାପ, ଯା ଯା।
ବାବା,
ହଁ ବାବା।
ଏ ଆକ୍ଟର ମରିବ ତ ଏ ମଞ୍ଚରେ ମରିବ। ଏ ରାଣୀ ଗୁମ୍ଫା ମଞ୍ଚ ହବ ତାର ଅନ୍ତିମ ଶେଷ ଶଯ୍ୟା।
ନାଇଁ ନାଇଁ, ସେମିତି କହନି ରେ ବାବା, ସେମିତି କହନି।
ଶୁଣ ବାବା, ତୋତେ ବଞ୍ଚିବାକୁ ପଡ଼ିବ, ତୋତେ ଆମ ପାଇଁ ବଞ୍ଚିବାକୁ ପଡ଼ିବ। ଏ ବାବା ଧନ, ଏ ଶୁଣ।
ବାବା, ମା,
ହଁ, କହ।
କେବେ ତ ତମ ଦି ଜଣଙ୍କୁ ଦେଖିନଥିଲି। ମୋ ବାପା ମା ମୋ ପାଖକୁ ଆସିବେ ବୋଲି କେବେ ଭାବିନଥିଲି ମା।
ନାଇଁ ରେ ଧନ।
ଶୁଣ ଶୁଣ।
ବାବା, ବାବା, ଭଗବାନ ମୋ ଡାକ ଶୁଣିଛନ୍ତି ମା।
ହଁ।
ତମେ ଦି ଜଣ ମୋ ପାଖକୁ ପଳେଇ ଆସ ବାବା।
ଶୁଣ ଶୁଣ, ଚାଲ ଚାଲ ଚାଲ।
ତୋର କିଛି ହବନି, ଶୁଣ, ଏଇ ଶୁଭୁଛି କି?
ଆମେ
ତାକୁ ଏଇଠି ଛାଡ଼ିଦେ।
ଆମେ ତୋତେ, ଶୁଣ, ତୋତେ ଡାକ୍ତରଖାନା ନେଇଯିବା। ଶୁଣ, ଦରକାର ପଡ଼ିଲେ ଫରେନ୍ ନେଇଯିବା। ଶୁଣ ବାବା, ବାବା, ଶୁଣ, ତୋର କିଛି ହବନି।
ତୋର କିଛି ହବନି, ତୋର କିଛି ହବନି, ତୁ ଭଲ ହେଇଯିବୁ।
ଶୁଣ ଶୁଣ।
ଶୁଣ, ତମେ ଟିକେ ଆମ୍ବୁଲାନ୍ସକୁ ତ ଫୋନ କର। ବାବାରେ, ତୋର କିଛି ହବନି, ତୋ ମା ତୋ ପାଖରେ ଅଛି ରେ, ସେ ତୋତେ ଭଲ କରିଦବ, ତୋର କିଛି ହବନି।
ମା, ମା, ମା,
କୁହ ଧନ।
ମୋ ଆଖିଟା ମୁଚି ହେଇଯାଉଛି ଲୋ। ମୋ ମୁଣ୍ଡ ଟିକେ ଆଉଁସି ଦେ।
ହଁ, ଏଇଠିକି ଆସ।
ମୋ ମୁଣ୍ଡ ଆଉଁସି ଦେ ଟିକେ। ନାନା ବାୟା ଗୀତ ଶୁଣେଇ ମତେ ଶୁଆଇ ଦେ ମା, ମତେ ବହୁତ ନିଦ ଲାଗୁଛି।